ଗୁଜରାଟ ଟାଇଟାନ୍ସ ଜର୍ସିର ରଙ୍ଗ କାହିଁକି ବଦଳିଗଲା, ଏହା ଦେଖି ଅନେକ କ୍ରିକେଟ ପ୍ରେମୀ ଆଶ୍ଚର୍ଯ୍ୟ ହୋଇଥିବେ। ଆଇପିଏଲ୍ 2025ର 64ତମ ମ୍ୟାଚ୍ରେ ଗୁଜରାଟ ଟାଇଟାନ୍ସ ଏବଂ ଲକ୍ଷ୍ନୌ ସୁପର ଜିଆଣ୍ଟ ଦଳ ମୁହାଁମୁହିଁ ହୋଇଥିଲେ। ଏହି ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜିଆଣ୍ଟ 33 ରନ୍ରେ ଜିତି ନେଇଥିଲା। କିନ୍ତୁ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଗୁଜରାଟ ଦଳ ଟିକେ ଭିନ୍ନ ଦେଖାଯାଉଥିଲା। ଏହି ମ୍ୟାଚ୍ରେ ଏହାର ଜର୍ସିର ରଙ୍ଗ ଭିନ୍ନ ଥିଲା। ଏହା ଦେଖିବା ପରେ ଅଧିକାଂଶ ଫ୍ୟାନ୍ସ ସ୍ତବ୍ଧ ହୋଇଗଲେ। ବୁଝା ପଡ଼ିନଥିଲା ଯେ ତାଙ୍କ ଦଳ ହଠାତ୍ ଜର୍ସିର ରଙ୍ଗ କାହିଁକି ପରିବର୍ତ୍ତନ କଲା। ଗୁଜରାଟ ଅଧିନାୟକ ଶୁଭମନ ଗିଲ୍ ସମେତ ସମସ୍ତ ଖେଳାଳି ଏହି ନୂତନ ଜର୍ସିକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି। ରାଜସ୍ଥାନ ରୟାଲ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଗୁଜରାଟ ମଧ୍ୟ ସିଜନର ଗୋଟିଏ ମ୍ୟାଚ୍ରେ ଜର୍ସିର ରଙ୍ଗ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି। ଗୁଜରାଟ ଦଳ ସେମାନଙ୍କର ସାଧାରଣ ଗାଢ଼ ନୀଳ ଏବଂ ସୁନା କିଟ୍ ପରିବର୍ତ୍ତେ ଅନନ୍ୟ ଲାଭେଣ୍ଡର ରଙ୍ଗର କିଟ୍ ପିନ୍ଧି ପଡ଼ିଆକୁ ଆସିଥିଲେ। ଗୁଜରାଟ ଟାଇଟାନ୍ସ କର୍କଟ ରୋଗ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ପ୍ରାରମ୍ଭିକ ଚିହ୍ନଟ ପାଇଁ ଲୋକମାନଙ୍କୁ ଡାକ୍ତରୀ ଯାଞ୍ଚ କରିବା ପାଇଁ ଉତ୍ସାହିତ କରିବା ପାଇଁ ଏକ ପଦକ୍ଷେପର ଅଂଶ ସ୍ୱରୂପ ଗୁଜରାଟ ଦଳ ସ୍ୱତନ୍ତ୍ର ଜର୍ସି ପିନ୍ଧିଥିଲା। ଫ୍ରାଞ୍ଚାଇଜ୍ କହିଛି, କ୍ରମାଗତ ତୃତୀୟ ବର୍ଷ ପାଇଁ ଏହି ଅନନ୍ୟ ପଦକ୍ଷେପକୁ ଜାରି ରଖି ଦଳ କର୍କଟ ରୋଗୀଙ୍କ ପାଇଁ ପ୍ରାରମ୍ଭିକ ଚିହ୍ନଟ ଏବଂ ଗୁଣାତ୍ମକ ଚିକିତ୍ସାର ଗୁରୁତ୍ୱପୂର୍ଣ୍ଣ ଗୁରୁତ୍ୱ ବିଷୟରେ ସଚେତନତା ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି। ତେବେ ଏହି ଲକ୍ଷ୍ନୌ ସୁପର ଜିଆଣ୍ଟ ବିପକ୍ଷ ମ୍ୟାଚ୍ ଏକ ସ୍ୱତନ୍ତ୍ର ହୋଇଛି, କାରଣ ଗୁଜରାଟ ଟାଇଟାନ୍ସ କେବଳ କର୍କଟ ରୋଗୀ ଏବଂ ରୋଗୀଙ୍କ ପାଇଁ ବ୍ୟାଟିଂ କରିବାକୁ ଯୋଜନା କରିନଥିଲା, ବରଂ ଫ୍ୟାନମାନଙ୍କୁ 30,000 ଲାଭେଣ୍ଡର ପତାକା ଏବଂ 10,000 ଲାଭେଣ୍ଡର ଜର୍ସି ବଣ୍ଟନ କରି ଏହି ଉଦ୍ଦେଶ୍ୟ ପାଇଁ ଉତ୍ସାହିତ କରିବାକୁ ଯୋଜନା କରିଥିଲା।